ପାଖେଇ ଆସିଲାଣି ବିରାଟ କୋହଲିଙ୍କ ଅନ୍ତ। ମହାନ କ୍ରିକେଟର ଦେଲେ ଏଭଳି ମନ୍ତବ୍ୟ। ଏହି ସିରିଜ୍ ହୋଇପାରେ ବିରାଟ କୋହଲିଙ୍କ ଶେଷ ସିରିଜ୍। ହଁ ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କ ପାଇଁ 2024 ମସିହା ରନ୍ ଦୃଷ୍ଟିକୋଣରୁ ଖରାପ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇତିମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ତାଙ୍କର ବ୍ୟାଟିଂକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। କିମ୍ବଦନ୍ତୀ କ୍ରିକେଟର ଏଲେନ୍ ବର୍ଡର ରନ୍ ମେସିନ୍ କୋହଲିଙ୍କ ବ୍ୟାଟିଂକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ବ୍ରିସବେନ୍ ଟେଷ୍ଟରେ କୋହଲିଙ୍କ ଖରାପ ବ୍ୟାଟିଂ ଏବେ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି। କହିଦେବା ପାଇଁ ଚାହିଁବୁ ଯେ ବ୍ରିସବେନ୍ ଟେଷ୍ଟରେ କୋହଲି ଅଫ୍ ଷ୍ଟମ୍ପ ବାହାରେ ଯାଉଥିବା ବଲ୍କୁ ଖେଳି ଆଉଟ୍ ହୋଇଥିଲେ ଏବଂ ଏହା ବାରମ୍ବାର ହେଉଛି ଏବଂ ଏହିଭଳି ଭାବରେ ପୁନର୍ବାର ଆଉଟ୍ ହୋଇଥିଲେ ବିରାଟ କୋହଲି। ମହାନ କ୍ରିକେଟର ଏଲେନ୍ ବର୍ଡରଙ୍କ ମତରେ କୋହଲି ଏଭଳି ବଲ୍କୁ ସାଧାରଣ ଭାବରେ ନ ଖେଳି ଛାଡ଼ି ଦିଅନ୍ତି ବା ଛାଡ଼ିଦେବା କଥା। କୋହଲିଙ୍କୁ ନେଇ ଏଲେନ୍ ବର୍ଡର ଆହୁରି କହିଛନ୍ତି ଯେ ରନ୍ ମେସିନ୍ ମାନସିକ ଭାବରେ ସୁସ୍ଥ ନାହାନ୍ତି କିମ୍ବା ତାଙ୍କର କ୍ୟାରିୟରର ଏହା ଅନ୍ତ ପାଖେଇ ଆସିଲାଣି। କିମ୍ବଦନ୍ତୀଙ୍କ ଏଭଳି ବୟାନକୁ ନେଇ ଏବେ ଫ୍ୟାନ୍ସ ମଧ୍ୟ ଚିନ୍ତାରେ ରହିଛନ୍ତି। ସେମାନେ ବି ଭାବିବା ଆରମ୍ଭ କରିଦେଲେଣି ଯେ ସତରେ କ'ଣ ତାଙ୍କର କ୍ୟାରିୟର ଶେଷ ହୋଇଯିବ? ଏକ ସାକ୍ଷାତକାରରେ ମହାନ କ୍ରିକେଟର ଏଲେନ୍ ବର୍ଡର କହିଛନ୍ତି ଯେ ଯଦି କୋହଲି ନିଜର ଭଲ ଫର୍ମରେ ଥାଆନ୍ତେ, ତେବେ ଅଫ୍ ଷ୍ଟମ୍ପ ବାହାରେ ଯାଉଥିବା ବଲ୍କୁ ସେ ଛାଡ଼ି ଦିଅନ୍ତି। ମାତ୍ର ସେ ଏଭଳି କରୁନାହାନ୍ତି। ଏଲେନ୍ ବର୍ଡର ଆହୁରି କହିଛନ୍ତି ଯେ ସେ ଜାଣିନାହାନ୍ତି ଯେ କୋହଲି ମାନସିକ ଭାବରେ ଶକ୍ତ ଅଛନ୍ତି କି ନାହିଁ କିମ୍ବା ତାଙ୍କ ପାଖରେ ପୂର୍ବ ଭଳି ଆଉ ସ୍କିଲ୍ ନାହିଁ, ଯାହା ଏକ ଚିନ୍ତାର କାରଣ। ବିରାଟ ବର୍ତ୍ତମାନ ଅଧିକ ସମାଲୋଚିତ ହେଉଛନ୍ତି, କାରଣ ସେ ଲଗାତାର ଭାବରେ ଗୋଟିଏ ଭୁଲକୁ ବାରମ୍ବାର ରିପିଟ୍ କରୁଛନ୍ତି। ସେ ଅଫ୍ ଷ୍ଟମ୍ପ ବାହାରେ ଯାଉଥିବା ବଲ୍କୁ ଖେଳି ନିଜେ ନିଜ ପାଇଁ ମୁସ୍କିଲ ପରିସ୍ଥିତିକୁ ଆମନ୍ତ୍ରଣ କରୁଛନ୍ତି। ସେଭଳି ଏଲେନ୍ ବର୍ଡରଙ୍କ ଛଡ଼ା ବିରାଟ କୋହଲିଙ୍କୁ ନେଇ ମାଇକେଲ ୱାନ୍ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ମାଇକେଲ ୱାନ୍ କହିଛନ୍ତି ଯେ ଅଷ୍ଟ୍ରେଲିଆ ତଥା ଇଂଲଣ୍ଡ ଭଳି ସ୍ଥାନରେ ଯେଉଁଠି ବଲ୍ ବହୁତ ସୁଇଙ୍ଗ ବା ମୁଭ୍ କରେ, ସେହି ସ୍ଥାନରେ କୋହଲି ନିଜର ଫର୍ମରେ ଥିଲେ ଅଫ୍ ଷ୍ଟମ୍ପ ବାହାର ବଲ୍କୁ ଛାଡ଼ି ଦେଇଥାନ୍ତି। କିନ୍ତୁ ଏହା ସେ କରୁନାହାନ୍ତି, ବାରମ୍ବାର ସେଥିରେ ବିଫଳ ହେଉଛନ୍ତି। ତେବେ ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ଜଣାନ୍ତୁ।